ଗୌରୀ ଗଳା ମାଳା ଶିଳାକୁ ଭେଳା କରି ତରିବି ବୋଲି ଭବୁ ଭରସା ଅଛି କରି।
ହଁ।
ନୀଳକଳ୍ପ ବଟର ଦକ୍ଷିଣ ଅଭିମୁଖେ ବିଜୟ କୋଟି କଳ୍ପ ଗଲାଣି କୌତୁକେ। ପ୍ରଭୁ ଗଣେ ଗୌରୀ ସମ୍ଭାଇଲେ ହରିଦ୍ରା ଗୁଣ୍ଡିରୁ, ଗୌରୀ ସମ୍ଭାଇଲେ ହରିଦ୍ରା ଗୁଣ୍ଡିରୁ, ଜ୍ଞାନରେ ହାରିବେ ତୋ ଦେବତାଙ୍କ ଗୁରୁ। ମହିମା ତ ମହାମେରୁ ହେ ଗଣେଶ୍ୱର, ମହିମା ତ ମହାମେରୁ।
ଗୁରୁ ବ୍ରହ୍ମା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଖର୍ବଂ ଖର୍ବଂ ସ୍ଥୂଳତନୁ ଗଜେନ୍ଦ୍ର ପଦନଂ ଲମ୍ବୋଦର ସୁନ୍ଦରଂ ପ୍ରଚ୍ଛନ୍ଦଂ ମଧୁବନ୍ଧକ ଡାଲଡ଼ ଗଣ୍ଡସ୍ଥଳେ ଦନ୍ତାଘାତେ ବିତରି ତାରି ରୁଦ୍ରେ ସିନ୍ଧୁ ସଭା କରେ ବନ୍ଦେ ଶୈଳ ସୁତା ସୁତ ଗଣପତି ପ୍ରଦಂ କାମଦಂ।
ହେ ହେ।
ତ୍ରିଦେବତା ଠାକୁରଙ୍କୁ ଡାକି କହୁଛି ଗୋଟିଏ ପଦ, ଆହେ ପୂଜ୍ୟ ଦୟାମୟ ହେ ତ୍ରିନାଥ ଠାକୁର। ତ୍ରିନାଥ ଠାକୁରଙ୍କ ମଧ୍ୟେ କେହି ଦୟାମୟ କେଉଁଠାରେ କେଉଁଠାରେ କରିଥିଲା ଅଜ୍ଞାନକୁ ବିଚାର। ତ୍ରିନାଥ ଠାକୁରଙ୍କ ମଧ୍ୟେ ମୋତେ ବତାଇ କହିବ, ଦୟାମୟ କେଉଁ ଠାକୁରଙ୍କୁ କୁହାଯିବ? ଏହି ପ୍ରଶ୍ନ ଗୋଟିଏ ମୁଁ ପଚାରୁଛି ଆପଣଙ୍କୁ, ଗାଁଣ ରତନ ହେ ମତେ କହିବ ବତାଇ।
ଭଲ କଥା ହେଲା ଆଜ୍ଞା, ଏ ବୁଝା ପଡ଼ିଲାନି, ଟିକେ ତୁଣ୍ଡରେ କହିଦେବୁ ଖାଲି।
ଠାକୁର ତ୍ରିଦେବ ଠାକୁର, ତ୍ରିନାଥ ଠାକୁର, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତାଙ୍କ ଭିତରେ କିଏ ଦୟାମୟ?
କିଏ ଦୟାମୟ? ବାବୁରେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏ ତିନି ଠାକୁର ଜଗତରେ ଠାକୁର ଭିତରେ ସାର। କିଏ ଜ୍ଞାନମୟ ଠାକୁର ଜ୍ଞାନ କେ ଦିଅନ୍ତି? ମନ ଦେଇ ଶୁଣ ମୋ ଗାୟକ ନୃପତି। ଜ୍ଞାନୀ ବଣରେ ପ୍ରଭୁ ଦେବ ନାରାୟଣ ଉଦ୍ଧବକୁ ଦେଇଥିଲେ ବହୁତ ଜ୍ଞାନ। ଧ୍ରୁବକୁ ଜ୍ଞାନ ବାଣ୍ଟି ଦେଇଥିଲେ ମହେଶ୍ୱର। କହୁଛି ତିନି ଜଣ ନାହିଁ, ତିନିଟା ଯାକର ତାଙ୍କର ଗାରିମା କହିବାକୁ ହବ, କିଏ କୋଉ ଗୁଣରେ ଅଧିକ, କିନ୍ତୁ ସମସ୍ତେ ହଉଛନ୍ତି ଜ୍ଞାନୀ। ଦେଖ କି ବାପ, ଶୁକଦେବକୁ ଜ୍ଞାନ ଦେଇଥିଲେ ପକ୍ଷୀ, ଶୁକଦେବକୁ ଜ୍ଞାନ ଦେଲେ ଶଙ୍କର। ଶୁକ ଜନ୍ମରୁ ସେ ହୋଇଗଲେ ପାର।
କାହାଣର ତ ନୁହେଁ ଅଜ୍ଞାନୀଙ୍କ କୌହ, ଜ୍ଞାନୀ ମଧ୍ୟରେ ମୁଁ ନ ମାନିବି ତ। ହଁ, ଅଜ୍ଞାନୀ କିଏ? ହଁ,
ଅଜ୍ଞାନୀଟାକୁ ଦେଇଥିଲେ ଜ୍ଞାନ।
ଅଜ୍ଞାନୀକୁ ଜ୍ଞାନ ଦେଇଛନ୍ତି।
ବାବରେ, ଅଜ୍ଞାନୀକୁ ଜ୍ଞାନ ଦେଇଥିଲେ ବ୍ରହ୍ମା, ରାମାୟଣରେ ତାର ଲେଖିଲା ଗାରିମା। ରାମ ରାମ ଘୋଷି ନ ପାରିଲା ରତ୍ନାଙ୍କର ସେହି ଗଛକୁ ବ୍ରହ୍ମଦେବ ଦେଲେ କ ଦେଖାଇ, ଏଇଟା କଣ ବୋଲି କହିବାରୁ ମରା ମରା ଘୋଷିଲା ପୁଣି ହୋଇଗଲା ମେରୁ। ଅଜ୍ଞାନ ହଉଛି ବ୍ରହ୍ମା ଜ୍ଞାନ ଦେଲେ ରତ୍ନାଙ୍କର, ଯୋଉ ଖଣ୍ଟ ରତ୍ନାଙ୍କର ଦେଇନାହାନ୍ତି, ଦେଇନାହାନ୍ତି। ନା ନା, ସେଇଟା ଅଜ୍ଞାନ ନାଇଁ। ଯିଏ ବାଲ୍ମୀକି ହେବେ, ରାମ ଘୋଷି ପାରିଲାନି, ରାମ ମରା ମରା ଘୋଷୁଥିଲା। କେମିତି ହେଇଗଲା? କେମିତି ଘୋଷିଲା? ହେଲେ କେମିତି ସେ ଅଜ୍ଞାନ ନା?
କର୍ମ କରିକି ତାକୁ ଅଜ୍ଞାନୀକୁ ଜ୍ଞାନ କରୁଛନ୍ତି।
କର୍ମ କରିବା କଥା ଶୁଣନ୍ତୁ। ଅଜ୍ଞାନୀ ହଉଛି ଖଣ୍ଟତଳ ଚୋରୁଟା।
ସେ ଜାଣିନାହାନ୍ତି।
ନା ନାଇଁ, ସିଏ ତ ଚୋରୁଟା। କାହିଁକି ନା ଯାହା ନାମ ହଉଛି ରତ୍ନାକର, ସିଏ ବାଲ୍ମୀକି। ସିଏ ତ କାହିଁକି ନା ପରୀକ୍ଷା, ରାମ ନାମର ମହତ୍ଵ ପରୀକ୍ଷା କଲେ।
ଗାଆନ୍ତୁ, ଗାଆନ୍ତୁ, ପୁରାଣ ଗାଆନ୍ତୁ, ଶିବଙ୍କର ପୁରାଣ ଗାଇଲେ ପାଇବେ।
ହଁ, ମୁଁ ଗାଉଛି, ଗାଇବି କେତେ।
ବ୍ରହ୍ମା ନାହିଁ କି ବିଷ୍ଣୁ ନାହିଁ।
ନା ନାଇଁ, ଶିବଙ୍କର କଥା ବି ତ କହିଛି। ଶୁକଦେବ ଗୋଟେ ହାଡ଼ରୁ ବ୍ରହ୍ମଜ୍ଞାନ ଶୁଣି ମୁକ୍ତି ହେଇଗଲେ।
ଆହୁରି ଗାଆନ୍ତୁ।
ଆଉ ଗୋଟେ କହିବି। ଆ ହା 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 ବାବୁ, ଏ ମୂର୍ଖ ପୁଣି ଥିଲା ଗୁହକ ଶବର, ମାଂସ ଦେଇ ପୂଜା କଲା ଦେବ ଦେବ ହର। ସେ ମାଂସ ସେ ଜ୍ଞାନ ନାହିଁ, ଯୋଉଟା ଖାଇଲା ସେଇଟା ଦେଲା। ମାଂସ ପୂଜା କରି ଶିବଙ୍କୁ ମଧ୍ୟ ଜ୍ଞାନୀ ହେଇଗଲା। ଏଇଟା ଗୋଟେ କଥା ରହିଲା। ଅଜ୍ଞାନକୁ ଜ୍ଞାନ କଲେ ଯେ ମାଂସ ଦେଉଥିଲା ଶବର। ଆଚ୍ଛା, ମାର୍କଣ୍ଡ ନାମରେ ପୁଣି ଗୋଟିଏ ଋଷିବର।
ବିରୂପାକ୍ଷଙ୍କର ଷ୍ଟୋରିଟା ଗାଇ ଦିଅନ୍ତୁ, ସରିଯିବ।
ବିରୂପାକ୍ଷ ସେଇଟା ତ ଏଇଟା ତ ଗାଇ କିନ୍ତୁ ଦେଖନ୍ତୁ ସାର୍, ଆକୁ ଗାଇବି ଯେ ଅଜ୍ଞାନ ନୁହନ୍ତି।
ମୂଳରୁ ଗାଆନ୍ତୁ।
ପୁଲସ୍ତ୍ୟ ଋଷି, କଣ୍ଡୁ ଋଷି ତାକୁ ଶିଖେଇଦେଲେ। ମୁଁ କହିଦେଉଛି, ଶୁଣନ୍ତୁ। ହେଲା ଯେ ସେଟା ମୁଁ କହୁଛି। ହଁ, ମୂଳରୁ ଗାଇଦେଉଛି। ଆ କୁଣ୍ଡ ନାମରେ ପୁଣି ଥିଲେ ଏକ ଋଷିବର, ତୁଳାବତୀ ନାମରେ ଭାରିଯା ତାଙ୍କର। ପରମା ସାଧବୀରେ ସତୀରେ ବଡ଼ ସତୀ, ପତି ବିନା ନ ଟଳେ କାହାର କେବେ ମତି। ମାତ୍ର କପାଳ ଲିଖନ କିଏ କରିବ ଆନ, ଋଷି ଋଷି ଆଣି ସନ୍ତାନ। କୋଳରେ ନଥିଲା ତାଙ୍କର ପୁଅ ଝିଅ, ମାର୍କଣ୍ଡ ଋଷିଙ୍କର ପୁଣି ମାଙ୍କ ଲୁହ। ବାପରେ ଏକ ଦିନ କଥା ଶୁଣ ରହି, ହରିଙ୍କୁ ମାଗିଲେ ପୁଅ ନଥିଲେ ଦେଇ, ଶିବଙ୍କୁ ମାଗିଥିଲେ କରିଥିଲେ ମନା, କାନ୍ଦି କାନ୍ଦି ଦୁଇ ଜଣ ହୋଇଲେ ବିମନା। ଅପୁତ୍ରିକ ବାଧା ତ ବଡ଼ କଷଣ, ଦୈବ କରିଅଛି ଯେଣୁ ସନ୍ତାନ। ଏକ ଦିନେ ସୁରବତୀ, ଏକ ଦିନେ ସତ୍ୟବତୀ କହିଲା ବଚନ, ଯେବେ କୋଳରେ ଆମର ନାହିଁ ନନ୍ଦନ, ମନ ବିଚ୍ଛେଦ କରି ସେଦିନ ମୃକୁଣ୍ଡ ଯତି ବ୍ରହ୍ମାଙ୍କ ନିକଟରେ ତପସ୍ୟା ଆଚରନ୍ତି। ଏ କିଏ ନ ଦେଇଥିଲେ ତାଙ୍କୁ ତ ପୁଅ, 21 ଦିନ ହୋଇଲା ଉଦୟ। ବ୍ରହ୍ମା ଆସି ପହଞ୍ଚି ଗଲେଣି ମୃକୁଣ୍ଡକୁ, କି ବର ମାଗୁଛ ମାଗ ପୁଣି ଆମ୍ଭ, ଯାହା ମାଗିଲେ ଦେବୀ ଆହେ ବିପ୍ରବର, ମାଗ ମାଗ ବର ବୋଲି କହିଲେ ବେଦବ। ସେ କାଳେ ମୃକୁଣ୍ଡ ଯୋଡ଼ି ଦେଲେ କରକୁ, ପୁଅ ଝିଅ ନାହିଁ ପୁଣି ତ ମୋର କୋଳ। ଶଙ୍କର କହିଲେ ବାବୁରେ ବିମୁଖ ନୁହ, 8 ଗୋଟି ପୁଅ କି 100 ଦେବୀ ନିଶ୍ଚୟ। ସମତେ ଉଡ଼ା ଜୁଲା, ସମତେ ଉଲା ଜୋଡ଼ା, ଚୋର ଖଣ୍ଡ ହୋଇବେ, ଗୋଟିଏ ପୁଅ ଯେବେ ଋଷିରେ ନେବୁ ତେବେ। ଗାରେ କୂଳର ନନ୍ଦନ ସେ ଶାନ୍ତ ସୁଧୀର, ଇଏ କାଳେ ମୃକୁଣ୍ଡ ଋଷି ହେ ଯୋଡ଼ିଲେ କର, ଅପାତ୍ର କାହିଁକି ଦେବ ହେ ବେଦପତି, ଗୋଟିଏ ସୁପୁତ୍ର ମୋତେ ଦିଅନ୍ତୁ ଯାଚି। ବ୍ରହ୍ମା କହିଲେ ଦେବେ ଦେବୀ ପୁଅକୁ, 7 ବରଷରେ ଯିବ ପୁଣି ବୈକୁଣ୍ଠ, 7 ବରଷରେ ହୋଇବ ମରଣ, 100 ନେବୁ ନେବୁ ଏକ ନନ୍ଦନ। ହେଲା। ସେଇଟା ଆପଣ କହୁଛନ୍ତି ସେଇଟା ବିରୂପାକ୍ଷ, ମୁଁ ସେଇଟା କହୁଛି କଣ ଆଉ ତ ନେବି ଅଛି ତ ପୁରାଣ, ଆଉ ତା ପାଖରେ ଏଇଟା ନାଇଁ ଗଲା, ଆଉ ଗୋଟେ ହଁ ଆଣିବି। ହଁ ଆ ଏକ ଦିନ ବିରୂପାକ୍ଷ ସଭାର ମଧ୍ୟରେ,
ସଭାର ମଧ୍ୟରେ
ବିଚାର ପଡୁଛି ଆଜି ଦିନେ ସ୍ୱର୍ଗପୁରେ।
କୈଳାସରେ
ଗଲେ କୈଳାସରେ।
ତପସ୍ୟା କଲା ପ୍ରଭୁ କୁହନ୍ତୁ ଏଠାରେ। ଏକ ଦିନକର ସୁଧର୍ମ ସଭାରେ କଥା ପଡ଼ିଲା, ଗୋଟେ ଶବର ଆଜି କୈଳାସ ନଗର ବୁଲି ବୁଲି ବୈକୁଣ୍ଠ କଣ କରିଥିଲା?
ହଁ।
ବୃହସ୍ପତି କହୁଛନ୍ତି, ଇନ୍ଦ୍ର, ସେ କେମିତିକା ସାମାନ୍ୟ ଲୋକ ଜାଣିଛୁ କଣ କଲା? ଆରେ ଶିବ ସେବା କରି ପୁଣି ହୋଇଛି ଅମର ସେ।
ହୋଇଛି ଆମର।
ଅକ୍ଷଣେ ଯାଇ ଅଛି ଏ ଶିବ କୈଳାସର। ଇନ୍ଦ୍ର ଚନ୍ଦ୍ର କୁବେର ହେ ପବନ ନୈଋତ, ଇନ୍ଦ୍ର ଚନ୍ଦ୍ର କୁବେର ହେ ପବନ ନୈଋତ, ଏକାଦଶ ରୁଦ୍ର ଆଉ ଦ୍ୱାଦଶ ଆଦିତ୍ୟ। ଯମ ବୈଶାର ହେ ଦଶ ଦିଗପାଳ, ନକ୍ଷତ୍ର ଯୋଗ କରଣ ଆଦି ମେଘମାଳ, ଚାରି ଯୁଗ ସହିତ ସମ୍ବତ୍ସର ଆଦି ସୁଧର୍ମ ସଭାରେ ବସିଥିଲେ। ଯଦି ତାର କଥା ପଡ଼ିଗଲା କେମିତି ବାପରେ? ଆରେ ବିରୂପାକ୍ଷ ନାମରେ, ବିରୂପାକ୍ଷ ନାରେ ଜାତିରେ ଶବର, ପଦ୍ମାବତୀ ବୋଲି ହେ ଭାରି ତାର। ପାଞ୍ଚ ପ୍ରାଣୀ କୁଟୁମ୍ବ ତାର ଘରେ ଅଛନ୍ତି। ସେଦିନ ଖାଇବାକୁ ଘରେ ନାହିଁ ରେ କିଛି। ମନ ବିଛଦ କରିଲା ବିରୂପାକ୍ଷ, ଶିକାର କରିବାକୁ ଗଲା ବନସ୍ତ। ଦୈବରେ ତାକୁ ଶିକାର ନ ମିଳଇ ବିରକ୍ତ ହୋଇଲା ଶବର ରାଜା ସେ। ସଞ୍ଜ ହୋଇଗଲାଣି ରେ ବାଘ ଗୋଡ଼ାଇ, ଭୟରେ ଗଛ ଉପରେ ଚଢ଼ିଲା ଯାଇ। ଖାଇବା କିଛି ନାହିଁ, ମାଇକିନା ଅଛି, ପିଲାମାନେ ଅଛନ୍ତି, ଭାର୍ଯ୍ୟା ଅଛନ୍ତି, ତା ସ୍ତ୍ରୀ ଅଛି, ସବୁ ଅଛନ୍ତି ନା ନାଇଁ? ତୁ ମାଇପ କିଏ, ଭାର୍ଯ୍ୟା କିଏ, ସ୍ତ୍ରୀ ଜାଣିଛୁ? ହଁ, ଆସୁନି ନାରେ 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 ନା। ସେହିଦିନ ଶବର ହେ ସନ୍ଧ୍ୟାର ବେଳରେ ବାଘକୁ ଡରି ନ ଗଲା ଗଛ ଉପରେ। ତଳରେ ତ ମହାବଳ କରୁଛି ଗର୍ଜନ, ଭୟ କରି ଶବର ଗଛ ଉପରେ। ବିରୂପାକ୍ଷ ଶବର ବାଘକୁ ଦେଖିଲା, କାଳେ ଖାଇଦେବ, ତାର ଆତ୍ମା ଡରିଗଲା। ଗଛରେ ଚଢିଲା, ବେଲ ଗଛ ଜାଣି ନାହିଁ, ସେ ଗଛରେ ଶବର ପୁଅ ତ ଚଳଇ। ଲାଞ୍ଜ ପିଟି ନ ଦେଖ ସେ କାଳେ ମହାବଳ, ଅପେକ୍ଷା କରି କରି ହେଲାଣି ରାତି ବେଳ। ବାଘ ଚାଲିଗଲାରେ ପୁଣି ଗଛ, ବାଘ ଚାଲିଗଲାରେ ଧନ ନିଜ ଗୁହାକୁ। ଶବର ଚଢି ରହିଲା ବେଲ ବୃକ୍ଷ। ଗର୍ଜନ କଲା ବେଳେ ଶୁଣ ହେ ସୁଜନ, ଥରିଯାଏ ଶବର ଡାଳ ଛିଡ଼ି ଜାଣ, ପତର ଛିଡ଼ି କରି ତଳରେ ପଡୁଥାଏ। ଶିବଲିଙ୍ଗ ତା ତଳେ ନିର୍ଭୟ ରହିଥାଏ। ପ୍ରଥମ ପ୍ରହର ଯେତେ ବେଳ ଖୋଲା ହୋଇ ପୂଜା ପାଉନଥିଲେ ପ୍ରଭୁ ପାର୍ବତୀ ସାଇ।
ସେଇଦିନ କେଉଁ ଦିନଟା ଥିଲା ଗାହାଣ, ବତାଇ ଦିଅ ଏଇ ସଭା ମଧ୍ୟର।
ଆଉ ସେହି ଦିନ ପୁଣି ମହାଶିବରାତ୍ରି, ନାଟା ପଛରେ ଆସି ସୁନ୍ଦର ହେବ। ମନକୁ କର ସ୍ଥିର ମୋର ଗାୟକ ସୁନା, ଏଥର ଭଲ ଭାବେ ବୁଝାଇ ଦେବ ସିନା। ସେଦିନ ଫାଲ୍ଗୁନ ମାସ ଚତୁର୍ଦଶୀ ତିଥି, ଜଗତ ପାଳୁଛି ସେଦିନ ଶିବରାତ୍ରି।
ହଁ।
ଗୋଟିଏ ପ୍ରହର ବିତୀତ ଯେବେ ଗଲା, ପାପ ଯେତେକ ଥିଲା ଅଧୋଟେ କମିଗଲା।
ହଁ।
ବେଲ ବୃକ୍ଷରେ ବରଷା ହଉଛି, ଡରି କରି ଝାମ୍ପି ଦଉଛି, ଏ ପାଣି ପଡୁଛି, ବେଲପତ୍ର ପଡୁଛି। ଶିବଦେବ କହିଲା, କିଏ ଦେଲା ରେ ମତେ ପାଣି? ଏ ବଣରେ କିଏ ତମକୁ ପୂଜା କରୁନଥିଲା, କିଏ ପକେଇଲା ରେ? ଶିବ ଦେବତା ଟିକେ ବାପ, ଆମେ କାଉଡ଼ି ବାଲା ଗୋଟେ ଗୀତରେ ନାହିଁ କଣ ଦି ସେଟା ପାଣି ପକେଇକିରି ଗଞ୍ଜେଇ ଖାଇକି ଶୋଇଛି ବାବା, ପାଣି ପକେଇ ତାକୁ ପାଣି ପଡ଼ିଗଲେ ପ୍ରଭୁ ଅନେଇ ଦେଲେ ଶଙ୍କର ଗୋଟେ ଶବର ଦଉଛି। ଏମିତି ବେଳରେ ଗୋଟେ ଆଶ୍ଚର୍ଯ୍ୟ ଘଟଣା ଘଟିଗଲା।
ହଁ।
ଆରେ ଘଟଣା ଏକ ଘଟିଲା, ହରିଣ ଗୋଟିଏ ବନସ୍ତେ ଥିଲା, ବୁଲି ବୁଲି ପୁଣି ସେଇ ବାଟରେ ଚଳିଲା। ଆରେ ଫାଲ୍ଗୁନ ମାସର ତିଥି, ଜଳ ଖୋଜି ଖୋଜି ମୃଗ ଯାଉଛି, କେଉଁଠି ଜଳର ସନ୍ଧାନ ନ ପାଉଛି। ଯେତେବେଳେ ବିରୂପାକ୍ଷ ଶବର ଦେଖିଦେଲା, କହିଲା ହରିଣଟାକୁ ମାରିଦେଲେ ମୋର କୁଟୁମ୍ବ ବଞ୍ଚିଯିବେ। ଯେମିତି ଧନୁଶର ଟେକିଲା, ଖଡ଼ ଖଡ଼ ଧଡ଼ ଧଡ଼।
ହଁ।
ଗୋଟିଏ ମୃଗ ଯାଉଛି, ମୃଗକୁ ଦେଖି ଶବର ଲକ୍ଷ୍ୟ କଲା ଶର। ମୃଗ କହିଲା, ଭାଇ ମତେ ମାରିବାର ମୋର ଭୟ ନାହିଁ, ଆଉ ଭାରିଆ ସଙ୍ଗେ ମୋର ବେନି ଗୋଟି ଛୁଆ, ଭାରିଆ ସଙ୍ଗେ ମୋର ବେନି ଗୋଟି ଛୁଆ, କରିବାକୁ କିଏ ନାହିଁ ନିକଟରେ, ମୋ ପିଲାମାନେ ତ କେମିତି ବଞ୍ଚିବେ, ଛୁଆଙ୍କର ଦାୟିତ୍ୱ ପୁଣି କିଏ ତ ନେବେ? ହେ ଶବର ଯିବି ମୋର ନିଜ ଘରକୁ, ଟେକି ସମର୍ପିବି ମୋର ଭାରିଯାକୁ, ବାପ ଛେଉଣ୍ଡ ହେବେ ମୋ ଭୟ ନାହିଁ, ପୁଅ ଝିଅ ଉତ୍ତମରେ ବଞ୍ଚିବେ ସେ।
ହଁ।
ଶବର କହିଲା କହୁରେ ହିତ ବାଣୀ, ପାଞ୍ଚ ପ୍ରାଣୀ କୁଟୁମ୍ବ ଉପାସେ ମଲେଣି, ପାଞ୍ଚ ପ୍ରାଣୀ କୁଟୁମ୍ବ ଘରେ ମରୁଛନ୍ତି, ତୁ କଣ ହିତ ବାକ୍ୟ କହୁଛୁ? କିନ୍ତୁ ବାପ ଗୋଟିଏ ପ୍ରହରରେ ଯୋଉ ପାପ ଥିଲା ଗୋଟିଏ ଭାଗ ତୁଟିଗଲା। ଶବର କହିଲା ଦିନ ଯା ଉପାସ, ଆଉ ଗୋଟେ ଦିନ ଉପାସ ହେବି। ହଉ ଯା ଯା ଯା, ତୋ ମାଇକିନାକୁ ଦବୁ ତୋ ପିଲା। ଗଲା ହରିଣ। ଏମିତି ଯାଉ ଯାଉ ଗୋଟିଏ ବାଟରେ ଆଉ ଗୋଟେ ବାଟରେ ହରିଣୀ ଆସୁଛି, ତାର ମୃଗର ଭାରି ଆସିଲା। ଯେମିତି ଶବର ସବୁ ଦେଖିଲା, ଆରେ ଧନୁଶର ଟେକିଲା ବେଳେ ଶୁଣ ହେ ପଣ୍ଡିତ, ଆଉ ଗୋଟିଏ ପ୍ରହର ବିତିଗଲାଣି ତ, ଆଉ ଗୋଟେ ଭାଗ ଧରେ ଛିଡ଼ିଗଲାଣି।
ହଁ।
ହରିଣୀ ହରିଣୀ ଏ ମୃଗ ମୃଗୁଡ଼ି ଯେମିତି ଗଲେ, ଟେକିଲା ଧନୁଷ୍ୟ, କହିଲା ଗୋଟେ କାମ କର, ମୁଁ ହଉଛି ମା, ମୋ ସ୍ୱାମୀ ଅଛନ୍ତି, ବାପା ମାଙ୍କର ଦାୟିତ୍ୱ ହେଲା ଛୁଆକୁ ପାଳନ କରିବା, ମୁଁ ତ ଆସି ମତେ ବାରିବୁ, ମୋ ସ୍ୱାମୀକୁ ମୋ ପିଲାକୁ ଟେକି। ମହେ ଶବର ବୋଲା ସିଏ ତ ଗୋଟେ ଗଲାଣି, ଏଇଟା ଗଲା ଯାଉ ବେଗି ଆସୁନା ନା, ସତ୍ୟ ଶିବ ନାମ କରି ସତ୍ୟ କରୁଛୁ ଆସି ଆଜ୍ଞା। ସିଏ ହରିଣ ଗଲା ବୋଲେ ପିଲା ମୃଗ, ମୃଗର ପିଲା ପୁଅଟା ବୁଝିଲ। ଆରେ ଡେଇଁ ଡେଇଁ ଆସିଗଲା ଶବର, ଶବର ହାବୁଡ଼େ ସେ ପଡ଼ିଗଲା, ଦେଖି ଶବର ହେ ଧନୁଶର ଟେକି ଦେଲା। ଆରେ ଟେକି ଦେଲା ଧନୁଶର ଶବର ସେ କାଳେ କରି ବ୍ୟବହାର, ହରିଣ ଛୁଆ ହେ ଯୋଡ଼ି ଦେଲା ତାକୁ କର। ଶବରକୁ ଦେଖି କାନ୍ଦିଲା ମୃଗ ଛୁଆ। ତୃତୀୟ ପର ଯାଉଛି, ଦେଖ ଆଜ୍ଞା କେମିତି ପ୍ରଭୁଙ୍କର କରୁଣା ଅଛି। ସେ କାଳେ ଯିବାରୁ ଟେକିଲା ଧନୁଷ୍ୟର ଶବର, ପିଲା ଲୋକ ଛୋଟ ଛୋଟ ଛୁଆ, ଶବରକୁ ଦେଖି ଡରିଗଲା ମୃଗ, ଆଉ ମୃଗର ଝିଅ ଆହେ ବାବୁ ମାନେ ପୁରାଣେ ମନ ଦିଅ।
ହଁ।
ପିଲା ଲୋକ ଡରି ଡରି କହୁଛି ବାରତା, ଘରେ ରହିଛନ୍ତି ମୋହର ମାତା ପିତା, ତୋର ନିକଟକୁ ଶବରରେ ଆସି। ତିନି ପ୍ରହର ବିତିଗଲା ବେଳକୁ ପାପ ଶୂନ୍ୟ ହେଲା ଶବରର ଦେହ। ବଡ଼ ଯାକତ କହି କହି ତ ଚାଲିଗଲେ, ପିଲାଟାକୁ କିମ୍ପାଇ ମାରିବି ମୁହିଁ ଭଲେ। ଏତେ ବୋଲି ଛାଡ଼ିଦେଲା ବିରୂପାକ୍ଷ ଶବର। ସେ କାଳକୁ ହେଉଛି ପୁଣି ଚାରି ପ୍ରହର। ପ୍ରହରକେ ବରଷା ଦେଖ ବେଲପତ୍ର ଝଡୁଛି, ଶବର ଦେହରୁ ତ ପାପ ଶୂନ୍ୟ ହେଉଛି। ମୃଗ ମୃଗୁଣୀ ସହିତେ ତାର ପିଲା ଦୁଇ। ପୁଅ କହିଲା, ମା ଶୁଣ ମନ ଦେଇ, ଯାଇଥିଲି ତୁମକୁ ଖୋଜି ଖୋଜି ବନକୁ, ସତ୍ୟ କରି ଆସିଛି ଶବର ବାସ। ମା କହିଲା, ଧନରେ ମୁଁ ମଧ୍ୟ ଗଲି, ଶବରକୁ ସତ୍ୟ କରି ମୁଁ ଫେରି ଗଲି। ବାପା କହିଲା, ତୁମେ ତାକୁ ରଖିଥାଅ, ମୁଁ ଯାଉଛି, ସ୍ତ୍ରୀ ମୋର ନିଅ ପୁଅ ଝିଅ। ମୁର୍ଗୁଣୀ କହିଲା, ତମେ କୁଆଡ଼େ ଯିବ? ମୂର୍ଖ କହିଲା, ତମେ କୁଆଡ଼େ ଯିବ? ତୋ ପିଲାମାନଙ୍କ ଦାୟିତ୍ୱ ତୁ ନେ, ମୁଁ ଘରର ହଉଛି ମୁଖିଆ, ମୁଁ ପ୍ରଥମରେ ମରିବି, ମତେ ମାରୁ। ଶବରଟି ମୁର୍ଗୁଣୀ କହିଲା, ମୁଁ କଣ ବିଧବା ବି? ହଇଏ ବାପ, ବିଧବା ବି। ଯେଉଁ ଯୁବତୀ ପତିଆ ଗରେ ମନେ ଭାଗ୍ୟବତୀ ବୋଲି, ଯୁବତୀ ଆଗେ ପତି ଯେବେ ମରଇ, ତାକୁ ଦୂଷିତ ହୁଏ ସଂସାରେ ରେ ଦଇ, ତାକୁ ଦୂଷିତ
ସଂସାରେ।
ଆଉ ନାରୀମାନଙ୍କର ପୁଣି ନାହିଁ ଆନଗତି, ନାରୀମାନଙ୍କର ହେ ନାହିଁ ଆନଗତି, ପତିଙ୍କୁ ସେବା କଲେ ଖୋଇବେ ମୁକତି। ପତି ଜଗନ୍ନାଥ, ପତି ସେ ପୁଷ୍କର ତୀର୍ଥ, ପତି ଗୋଟେ ନାରୀଙ୍କର ଏକାଦଶୀ ବ୍ରତ। ନାରୀମାନଙ୍କର ଏକା ସ୍ୱାମୀ ସେବା ମୂଳ। ନାଟ ଦେଖିଲେ ହବନି, ଶିଖିବାକୁ ପଡିବ। ହଁ, ଇଆଡ଼େ ଟିଭି ଦେଖି ଅଣ୍ଡାକୁ ଗୋଡ଼ରେ ଲେଖିଲେ ହବନି। ନାରୀମାନଙ୍କର ଏକା ସ୍ୱାମୀ ସେବା ମୂଳ। ନାରୀ ସ୍ୱାମୀ ନଥିଲେ ନାରୀର ହୁଅ ମଙ୍ଗଳ। ପାଳ କି ନ ପାଳ, ମୋ କଥାଟା ହେତୁ ହେଲା ଗାଳି କର ବାପ। ଆରେ ମୁର୍ଗୁଣଟା କହୁଛି, ଛି! ଆରେ ମୁର୍ଗୁଣୀ କହୁଛି ମୋର ସ୍ୱାମୀ ଠାରୁ ବଡ କିଏ ନାହିଁ। କି ଆମେ କାହିଁ ଜାଣିବାନି? ସେ ଘାସ ଖାଉଛି ଜାଣୁଛି, ତମେ ଭାତ ଖାଉଛ। ଆରେ ବାପ, ମୁର୍ଗୁଣୀ କହିଲା, ମୁଁ ବିଧବା ହେବିନି, ମୁଁ ଅଇସୁଲକ୍ଷଣ ହେବି। ଏ ବାଛୁରୀ, ଏ ଯୋଉ ଛୁଆଟା ଥିଲା, ହଁ, ମୁଁ କାତୁରା ନେଇ ହଲ ହଲ କରିଥିଲି। ବାପରେ, ସୁନ୍ଦର ପ୍ରସଙ୍ଗ ଆଜ୍ଞାଙ୍କର। ସେତେବେଳେ ଛୁଆଟେ, ଯୋଉ ଛୋଟ ଛୁଆଟା, ହଁ ଅଛି, ଛୋଟ ଛୁଆଟା ଥିଲା, କହିଲା, ମା ତୁ ଯେତେ ନୀତି ବାକ୍ୟ କହିଲେ ମତେ କଣ ଜଣା ଅଛି? ମାନେ ମୋ ସତ୍ୟ ମୁଁ ଭାଙ୍ଗିବି, ମୁଁ ଆଗରେ ଯିବି, ଶବର ମତେ ମାରିବ। ଆରେ ଝିଅ ଗଲା ବେଳେ ପୁଣି ବାପା ମା ଟାଣୁଛି, ପୁଅ ଗଲା ବେଳେ ପୁଣି ତା ବାପା ଟାଣୁଛି। ସ୍ଥିର ହୋଇ ନ ପାରିଲା ମୀମାଂସା ଯେବେ, ଚାରି ଜଣ ଏକାଥରେ ଯିବା ତ। ବାପାର କଥାରେ ପୁଣି ସମ୍ମତ ହେଲେ, ଏ ଚାରି ଜଣ ଯାକ ପୁଣି ମିଶି ଚଳିଲେ। ସେତେବେଳକୁ ହେଲାଣି ଚାରି ପ୍ରହର, ଶବରର ପାପ ଗୁଡାକ ହେଲାଣି ବାହାର, ପାପ ଯାକ ଗଲାଣି। ବାପା ମା ଆଉ ଦି ଜଣ ଧରାଧରି ଗଲେ, କହିଲେ, ଶବର ମତେ ପ୍ରଥମରେ ମାର। ତା ମା ଏ କାଇଁ କଣ ହେଲାନି? ଏ ମୁର୍ଗୁଣୀ କହୁଛି, ନାଇଁ ନାଇଁ ନାଇଁ, ମତେ ମାର। ପୁଅ କହିଲା, କାହିଁକି ମାରିବ? ମୁଁ ତ ଦିନେ ବାପା ମାକୁ ପୋଷିନି, ବାପା ମାଙ୍କର ମରଣ କେମିତି ଦେଖିବି? ସିଏ ଆଜ୍ଞା ଚାରି ଜଣ ଯାକ ଯେମିତି ଗଲେ, ଶବର କହିଲା, ମୁଁ ପୁଅ ଜନ୍ମରେ ପାପ କରିଥିଲି, ଶବର ଜନ୍ମ ହେଲି। ଏ ଚାରି ଜଣରୁ ସତ୍ୟବନ୍ତ ପୁରୁଷ କିଏ ନାହିଁ। ମୂର୍ଖ ହେଲେ କଣ ହବ, ସତ୍ୟ କଲା। ଏଣୁ ଶବର କହିଲା, ଯ ଯ ମୂର୍ଖ ମୃଗୁଣୀ, ତୋର ଗୋଡ଼ ତଳେ ମୁଁ ପଡୁଅଛି। ଶବର କହିଲା, ତମକୁ ମୋର ଜୁହାର, ଆପଣ ସତ୍ୟବନ୍ତ ଲୋକ, ମୁଁ ଗୋରୁ ମାଂସ ଖାଇବା ଲୋକ, ଛେଳି ମେଣ୍ଢା ଯେତେ ଅଛି ଶିକାର କରୁଛି। ଆପଣ ଯାଆନ୍ତୁ ଆଜ୍ଞା। ମୁଁ ଗଲାବେଳେ ଚାରି ପ୍ରହର ତ ହେଇଯାଇଛି, ସକାଳୁ ଯେମିତି ଉଠି ପଡ଼ିଲା ମୋର ସକାଳ ଯେତେବେଳେ ବାବୁ ଗଲାଣି ହୋଇ, ଶବର ଓଇଲା ତଳେ ତ ବାଘ ନାହିଁ, ଶବର ଓଇଲା ତଳେ ତ ବାଘ ନାହିଁ। ଖସି ପଡ଼ିଲା ଯେବେ ପୁଣି ତଳକୁ, ବାଘ ଜଗିଥିଲା ପଡ଼ିଲା ତଟୁ ତଳେ ତ ବାଘ ନାହିଁ ବୋଲି ଖସି ପଡ଼ିଲା। ଯେମିତି ଦେଖିଲା ବାଘ ମରିଗଲା। ପାପ ଗୁଡାକ ପୁଣି ଯାଇଥିଲା ତାର, ପବିତ୍ର ହୋଇଯାଇଥିଲା ତାହାର ଶରୀର। ଏକାଳେ ବାବୁରେ ପାପ ଗୁଡ଼ିକ ଯାଇଥିଲା ତାର, ଏକାଳେ ଯମଦୂତ ମାନେ ତ ଆସନ୍ତି, ଶବରକୁ ନେବାକୁ ଯୋଜନା କରନ୍ତି। ଏ କଥା ଜାଣିଦେଲେ ବାବା ଶଙ୍କର, ଏ କଥା ଜାଣିଦେଲେ ବାବା ଶଙ୍କର, ଛାଡ଼ି ଦିଅ ଦୂତ ମାନେ ମୋ କୈଳାସପୁର, ଚଞ୍ଚଳ ଆଣ ପୁଣି ସେ ଶବରକୁ, କେତେ ତପ ପୁଣି କରିଛି ଦେଖୁ। ବାବୁରେ ଶବର, ବାବୁରେ ଈଶ୍ୱରଙ୍କ ଦୂତ ପୁଣି କୈଳାସ ରୁ ଗଲେ, କୁଆଡ଼େ ନେଉଛ ଯମପୁରକୁ ରେ ବୋଇଲେ। ଏ ଝିକିଲା ସେ ଝିକିଲା ସେଇ ଶବର, ସମସ୍ତେ ମୀମାଂସା କରିବେ ବାଟ। ସବୁ ଦେବତା ମାନେ ଯମ ଆଗରେ ମୀମାଂସା ପାଇଁ ତିଆର କରିଲେ ଥରେ। ଶିବକୁ ଶିବ କହିଲେ ମୋ ଭକ୍ତ ଏହି, ଯମ କହିଲେ ମୃତ୍ୟୁ ମୁଖେ ପଡ଼ିଛି ସେ, ମନା କରୁଛ ଯେବେ ବାବା ଶଙ୍କର, ନେଇ ନ ପାରିବୁ ସର୍ବେ ଠାର। ଇଏ କାଳେ ଶିବ ଦେବତ ଦେଲେ ବୁଝାଇ, ଶିବରାତ୍ର କରିଛି ମନକୁ ଦେଇ। ପାପି ହେଲେ କିସ ହେବ ପୂଜାକୁ କଲେ, ବ୍ରତ ପାଳିଲେ ଶିବପୁରେ ଯାଇ ସେହି ରହିବ ପରା। ଏଡ଼େ ବଡ଼ ଅଜ୍ଞାନୀ ବିରୂପାକ୍ଷ ଶବର ରଖିଦେଲେ ତାକୁ ହେ କୈଳାସ ଦ୍ୱାର। ସେ ବିରୂପାକ୍ଷ ଶବର ରହିଅଛି, ଆଜି ମଧ୍ୟ ଶିବ ମନ୍ଦିରେ ପୂଜା ପାଉଛି। ମନ କି ଆପଣଙ୍କ ପାଉଛି ଗାୟକ, ତାପରେ ଦେଖିବା ଅନ୍ୟ ପୁଣି ଅର୍ଥ।
ହ୍ୟାଲୋ।